ଶୁଭ ସକାଳ। ଆଜି ଆମେ ବାସନ ଧୁଆରୁ ଯେଉଁ ମାଟି ମାନେ ବାହାରିଥିଲା, ସେ ମାଟିକୁ ଗଦା ହୋଇଥିଲା, ସେଇଟାକୁ ତା ଚାରିପାଖରେ ଆମେ ଦେଇକି ଆହୁରି ମଜବୁତ କରିବୁ। ତ ଦେଖନ୍ତୁ, ଏଇଟା ମାନେ ବି ଦେଖନ୍ତୁ, ଆଗରୁ ତ ଏଥିରେ ମାଟି ନଥିଲା। ତ ଦେଖନ୍ତୁ, ଏଇଠି ମାଟି ଦିଆହେଇଛି ଏଇଟା, ଆଉ ତାପରେ ଏପଟେ ଏବେ ଦିଆହେଉଛି। ଦେଖନ୍ତୁ ନେହା, ଆଉ ଏଇଟା ହେଲା ବଡ଼ ମା। ସେ ମାନେ ଦେଖ କେମିତି କାମ କରୁଛନ୍ତି, ଆଉ ଏ ପାଖରେ ମାଟି ମାନେ ଦଉଛନ୍ତି ଦେଖ। ତାପରେ ଏ ଗଦା ମାଟିକୁ ବି ଏ ପାଖେ ପାଖେ ସବୁଆଡ଼େ ଦିଆହବ।
ଭିତରେ
ଦିଆହବ। ଆଉ
କଦଳୀ ଗଛ ଗୁଟେ ରୁପୁ ଆର୍ ଦେବୁ ମାଟ।
ଏ ପାଖରେ ମଧ୍ୟ ଦେଖ, ଏ ପାଖରେ ଗଦା ହୋଇଥିଲା, ସେଇଟା କିଛି ଦିଆ ହୋଇଛି, ଏ ପର୍ଯ୍ୟନ୍ତ ଦିଆ ହୋଇଛି। ଦେଖନ୍ତୁ, ଏପଟର ମାଟି ମଧ୍ୟ ଏପଟେ ବହୁତ ଦିଆ ହୋଇଛି, ଏପଟେ ସବୁଆଡ଼େ ଦିଆହବ। ଆଉ ଏଥିକୁ ପାଣିର ବ୍ୟବସ୍ଥା କରାଯିବ। ଏପଟେ ଆଜି ସବୁ ମୁଁ ଦେଇଦେବି।
କଲୁ ବୋଇଲେ ଗଛେ।
ଦେଖନ୍ତୁ, ଏ ପାଖର ଇଟାକୁ ଆମେ ଏ ପାଖରେ ଦେବୁ।
ଆରେ ହେନେ ପାଣି ଜମା ଆସୁଛେ ଆର ମସି ଖକଡ଼ା।
ଆରୁ ଦେଇନ କରୁଛୁ।
ଥରେ କର ମାମା।
ହୁଁ, ଇଆଡ଼େ ଇ ଗୋଟେ ଥାନଟା କରୁ ଆରୁ ହେନକେ ଯିମା।
ତାପରେ ମୁଇଁ
ଗୁଟରେ ଗୁଡେଟା।
ଘୁଚି ହଉ।
କୁଡଟା।
ଘୁଚି ହଉନି, ଘୁଚି ହଉନା।
କାଇଁ ଖୁଟା ଖୁଟା ସେଠି ନାଇଁ ହଉଛି।
ଘୁଚି ହଉନା ପୁରା।
ଗୁଡରେ ନୁନି ଏନେ ହୋ, ଏନେ ଠିଆ ହଉ, ଠିଆ ହଉଛେ।
କରିଦେଲେ କେତେ
ହାଡ଼ି ଲାଗୁଛି ଆର।
କରି ହେଇଯା। ନଟା ଆଗ ସରଉତା ଆର୍ ଯିମା ହେତିକି। ତାପରେ ଇନେ ମାନେ
ରୂପା ଦିବା
ହୁଁ।
କି ରହିବା ହେଇଟା ରହିବା।
ଏଟା ତେନକେ ମଜବୁତ ହେବା। ଆମର ସେଟା ମଜବୁତ ହେ, ଗୋଟେ ଆଡ଼େ ନାଇଁ ହିଏ ନା, ହେଟା ଫଟେଇ ଫୁଟା ଦେବେ ହେଟା ଗୋଟେ।
ନାଇଁ ମାମା।
ଦିନେ ତାରାକେ ଗୋଟେ ନାଲି ଛାଣି ଦେବୁ ସେ ଅପନା ଖାନା କେନେ ତାରା ତାରା ଦେବ।
ତାପରେ ହେଲା
ସକାଳେ ପୁରା ମୁଁ।
ଇଆଡ଼େ କରୁ। ଏ ନଟଟା ପୁରା ମଜବୁତ ହେଇଯିବା ଏବେ।
ସେ ପାନା ହେଲେ ପକଡ଼ ନା ହେବା।
ଦେଖନ୍ତୁ, ଏଥିରେ ସବୁଆଡ଼େ ମାଟି ଦିଆ ସରିଛି। ହଁ, ତାପରେ ଏଥିରେ ସେ ପର୍ଯ୍ୟନ୍ତ ମାଟି ଦିଆଯିବ, ସେଇଟା ବି ସେ ପର୍ଯ୍ୟନ୍ତ ମାଟି ଦିଆଯିବ।
ଖୋପା ହେଲାନ ମାମା, ଖୋପା ହେବା।
ମାଟି ଦେଇ ଦେଇକି ତାପରେ ମୁଁ
ଥାଉ ଏତିକି ନେବି।
ହଁ। ନାଇଁ, ମୁଇଁ ନେବି, ମୁଇଁ ନେବି।
ଆରାମସେ ମୋ ହାତ ବି ପୁରେଇ ଦେ।
ଇ ପାଖକେ ଇ ଲୋକନ୍ ଦ।
ମୁଇଁ ପାଖେ ନେସି।
ହେନା ଥଉ ନା ହେଆଡ଼େ। ତାପରେ ଆର୍ ଇନେ ଡାଲି ଆନା।
ଏନ୍ତା କରି ତ ରହିନା ମା।
ଘୁଚି ହଉ। ଜଲ୍ଦି ମାଟନୁ ଏକଦମ। ଏଇଟା ବି ମଜବୁତ ହେବା ଏଇଟା ତାର ସବୁଆଡ଼େ। ହଁ।
ଜରିକେ ବି ହାପି ଆନୁଛ।
ହଏ।
ଜରି।
ଦେଖନ୍ତୁ, ଏଥର ସମତଳ ହୋଇଯାଇଛି। ଏଇଥିରେ ଫୁଲ ଗଛ ମାନେ ଆଣିକି ଲଗାଯିବ। ଦେଖନ୍ତୁ, ଏ ମଲ୍ଲି ଗଛରେ ମୁଁ ଡାଇ ନେଇକି ଭାଙ୍ଗି ଭାଙ୍ଗି ନେଇକି ତାପରେ ସେ ପାଖରେ ଦେଖନ୍ତୁ, ଏ ମଲ୍ଲିର ଡାଇକୁ ମୁଁ ଏ ପାଖରେ ଲଗାଉଛି। ତାପରେ ମଝିରେ ଗୋଟେ ଦଉଛି। ତାପରେ ଏ ପାଖରେ ଗୋଟେ ଦଉଛି। ତାପରେ ଦେଖନ୍ତୁ, ସଦାବିହାରୀ ଚାରା ଆଣିଛି ଆଉ ଏଇଠି ଇଟଲା ଗଛ ଅଛି। ଏଇଟା ମାନେ ଏଠିରେ ସମାନ ଦୂରତାରେ। ଦେଖନ୍ତୁ, ଏପଟେ ସଦାବିହାରୀ ଗଛ ଏମିତିକି ଲଗେଇଛି। ତାପରେ ଏପଟେ ଇଟଲା ଗଛ। ଏଥିରେ ଖାଲି ମଲ୍ଲି ଗଛ। ଦେଖନ୍ତୁ, ଏପଟେ ବି ମଲ୍ଲି ଗଛ। ତ ଏଇଠି ମାଟିକୁ ସମତୁଲ କରିବା ପରେ ଏହିପରି ସମଦୂରତାରେ ସଦାବିହାରୀ ଗଛ, ତାପରେ ମଲ୍ଲି ଗଛ ଓ ଇଟଲା ଗଛ ଲଗାଯାଇଛି। ଏହିପରି ଆପଣମାନେ ବି କରନ୍ତୁ।